ଦେଖନ୍ତୁ, ଯୋଉ ରତ୍ନ ଭଣ୍ଡାର, ଯୋଉ ଆଜି ରତ୍ନ ଭଣ୍ଡାର ଖୋଲାଯିବ, ରତ୍ନ ଭଣ୍ଡାର ଗୁଡ଼ିକୁ ସୁନା ଗହଣା ଗୁଡ଼ିକ ବାହାରକୁ କଢ଼ାଯିବ, ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ସେଇ ଷ୍ଟ୍ରଙ୍ଗ ରୁମ୍ ଯୋଉ ରଖାଯିବ, ସେ ସିନ୍ଦୁକ ପ୍ରସ୍ତୁତ କରାଯାଇଛି ଏବଂ ଚାରୋଟି ସିନ୍ଦୁକ କରାଯାଇଛି। ଏ ସିନ୍ଦୁକ ମଧ୍ୟ ତିଆରି କରାଯାଇଛି, ନୂଆ ଭାବେ ତିଆରି କରାଯାଇଛି। ତାକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଏଥିପାଇଁ କୁଶଳୀ କାରିଗରଙ୍କ ଦ୍ୱାରା ଇଏ ସିନ୍ଦୁକ ତିଆରି କରାଯାଇଛି। ଦେଖନ୍ତୁ, ଚାରୋଟି ସିନ୍ଦୁକ ରହିଛି ଇଏ ଗାଡ଼ିରେ ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ମଧ୍ୟ ଆସିସାରିଛି, ଇଏ ମଧ୍ୟ ପ୍ରସ୍ତୁତ ହେଇକି ଅଛି ଏବଂ କିଛି ସମୟ ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ଯିବ। ଯୋଉ ଦୁଇଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଅର୍ଥାତ୍ କହିବା ଯୋଉ ଚାଙ୍ଗଡ଼ା ଘର ରହିଛି, ଏଥିସହିତ ଯୋଉ ସେଜ ଖଟ ସେଜ ଘର ଦେଇଛି, ସେ ଘରେ ରହିବ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଆଉ ଗୋଟେ ଷ୍ଟ୍ରଙ୍ଗ ରୁମ୍ କରାଯିବ। ଏଥିପାଇଁ ଚାରୋଟି ସିନ୍ଦୁକ ଆସିଯାଇଛି ଏବଂ ସିଧାସଳଖ ଭାବେ ଚାରୋଟି ସିନ୍ଦୁକକୁ ତିଆରି କରାଯାଇଛି କାଠରେ, ସମ୍ପୂର୍ଣ୍ଣ କାଠରେ ତିଆରି କରାଯାଇଛି। ଏବଂ ଦେଖନ୍ତୁ, ୟା ଉପରେ ରହିଛି ମଧ୍ୟ ଏହାର ରହିଛି ଯାହା ଡୋର ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ଶ୍ରୀମନ୍ଦିର ଭିତରକୁ ଯିବ। ଶ୍ରୀମନ୍ଦିର ଭିତରେ ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେ ଷ୍ଟ୍ରଙ୍ଗ ରୁମ୍ରେ ଏଇଗୁଡ଼ିକ ରଖାଯିବ। ଚାରୋଟି ରହିଛି ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯୋଉ କେତୋଟି ସିନ୍ଦୁକ ପ୍ରସ୍ତୁତ କରାଯାଇଛି, କଣ କଣ ରହିଛି ଏବଂ ଯିଏ କାରିଗର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। କାହିଁକି ନା ଇଏ ଯୋଉ ତିଆରି କରାଯାଇଛି, ଚାରୋଟି ସିନ୍ଦୁକ ତିଆରି କରାଯାଇଛି ଏବଂ କଣ କଣ ରହିଛି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତ କେତୋଟି ସିନ୍ଦୁକ ତିଆରି କରାଯାଇଛି ଏବଂ କଣ କଣ ରହିଛି?
ଏଇଟା ଛଅଟା ସିନ୍ଦୁକ ତିଆରି ହେଇକି ଆସିଛି।
କୋଉ କାଠରେ ତିଆରି କରାଯାଇଛି ଏବଂ କେତେ ସୁରକ୍ଷା ସେ ଯୋଗେଇ ପାରିବ?
ହଁ, ବହୁତ ମଜବୁତ ଅଛି। କାଠ ବଢିଆ କାଠ, ଶାଗୁଆନୀ କାଠ ତିଆରି ହେଇଛି ଏବଂ ପିତ୍ତଳର ପ୍ଲେଟ ଚାରିତରଫ ଲାଗିଛି।
କେତୋଟି ତିଆରି କରାଯାଇଛି?
ଛଅଟା।
ତାର ଯୋଉ କ୍ୟାପାସିଟି କଣ ରହିବ ତା ଭିତରେ?
ତାର ଅଛି 4 ଫୁଟରେ 2 ଫୁଟ ହାଇଟ୍ ଅଛି। ଆମର 4 ଫୁଟରେ 2 ଫୁଟ ଚଉଡ଼ା ହେଇକି 3 ଫୁଟ ହାଇଟ୍ ଅଛି। ବହୁତ ଜିନିଷ ରହିବ। ଆମେ ତିଆରି କରୁନୁ ଆଜ୍ଞା, ତିଆରି କରିବା ଲୋକ ଆସିବେ।
ଏବଂ ଯେଭଳି ଭାବରେ କହୁଥିଲେ, ଶାଗୁଆନ କାଠରେ ଛଅଟି ସିନ୍ଦୁକ ତିଆରି କରାଯାଇଛି, ଏଗୁଡ଼ିକ ରଖାଯିବ। ଯୋଉ ଷ୍ଟ୍ରଙ୍ଗ ରୁମ୍, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଏ ଷ୍ଟ୍ରଙ୍ଗ ରୁମ୍ ଏଗୁଡ଼ିକ ରଖାଯିବ ଏବଂ ତାର ଭିତରେ ମହାପ୍ରଭୁଙ୍କ ଯୋଉ ମହଣ ମହଣ ସୁନା ଗହଣା ରହିଛି, ୟା ଭିତରେ ରଖାଯିବ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଆହୁରି ପ୍ରସ୍ତୁତ କରାଯିବ, ସେଗୁଡ଼ିକ ରଖାଯିବ। ଯାହା ସୂଚନା ରହିଛି, ଯାହା ଯୋଉ କାରିଗରଙ୍କ ସୂଚନା ରହିବା କଥା ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଆହୁରି ତିଆରି କରାଯିବ ବୋଲି କୁହାଯାଉଛି। ଏବଂ ସିଧାସଳଖ ଭାବେ ଆମେ ଏ ଦୃଶ୍ୟ ଦେଖାଉଥିଲେ ଏବଂ ଇଏ ଛଅଟି ସିନ୍ଦୁକ ତିଆରି କରାଯାଇଛି ଏବଂ ଶାଗୁଆନ କାଠରେ ତିଆରି କରାଯାଇଛି ଏବଂ ତାର ଯୋଉ ଉପର ରହିଛି, କବାଟ ରହିଛି, ତାକୁ ପିତ୍ତଳରେ ତାକୁ ଦିଆଯାଇଛି, ପିତ୍ତଳରେ ତାର ଚଦର ଦିଆଯାଇଛି ଏବଂ ଯାହାକି ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇବ ବୋଲି କୁହାଯାଉଛି। ତେବେ ଯାହା କହିପାରିବା, ଛଅଟି ସିନ୍ଦୁକ ପ୍ରସ୍ତୁତ ହେଇକି ଆସିଛି। ଆଉ କିଛି ସମୟ ପରେ ଶ୍ରୀମନ୍ଦିର ଭିତରକୁ ଯିବ, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ଏବଂ ଏଇଠାରେ ଯୋଉ ମହାପ୍ରଭୁଙ୍କ ସୁନା ଗହଣା ଗୁଡ଼ିକ ଆସିବ, ଏଥିରେ ରଖାଯିବ ଏବଂ ଏଠୁ ଗଣତି ମଣତି କାର୍ଯ୍ୟ କରାଯିବ ଏବଂ ଇଏ କାର୍ଯ୍ୟ କରାଯିବ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଆଜି ରତ୍ନଭଣ୍ଡାର ଖୋଲାଯିବ ଏବଂ ସୁନା ଗହଣା ଗୁଡ଼ିକୁ ବାହାରକୁ କଢ଼ାଯିବ ଏବଂ ପରବର୍ତ୍ତୀ ସମୟ ତାକୁ ଗଣତି କରାଯିବ। ଇଏ ସୂଚନା ଗୋଟେ ରହିଛି। ତେବେ ଦେଖାଯାଉ, ଯୋଉ 11 ଜଣିଆ କମିଟି ଆଉ କିଛି ସମୟ ଭିତରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ପ୍ରବେଶ କରିବା ପରେ ହିଁ ଗୋଟେ ଯାହା କୁହାଯାଇପାରେ, ଯୋଉ କଟର ସାହାଯ୍ୟରେ କଟାଯିବ। ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ, କଟର ମଧ୍ୟ, ଓଡ୍ରାଫର କଟର ମଧ୍ୟ ଆସିସାରିଛି। ତିନୋଟି ହାଇ ଯୋଉ କହନ୍ତି ଉଚ୍ଚ କ୍ଷମତା ସମ୍ପନ୍ନ କଟର ଆସିସାରିଛି। ସେ କଟର ମାଧ୍ୟମରେ ମଧ୍ୟ ରତ୍ନଭଣ୍ଡାରକୁ କଟାଯିବ ଏବଂ ଆଉ କିଛି ମଧ୍ୟ ଅଛନ୍ତି, କାରିଗର ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯୋଉ ଛଅଟି ସିନ୍ଧୁକକୁ ପ୍ରସ୍ତୁତ କରିଛନ୍ତି, ଛଅଟି ସିନ୍ଧୁକକୁ ଯୋଉ ପ୍ରସ୍ତୁତ କରାଯାଇଛି, ତାକୁ ଯୋଉ ଛଅଟି ସିନ୍ଦୁର ପ୍ରସ୍ତୁତ କରିଛନ୍ତି, କଣ କଣ ପ୍ରସ୍ତୁତ, କିଭଳି ଭାବରେ ତାକୁ ପ୍ରସ୍ତୁତ କରାଯାଇଛି?
ମୁଁ ଆଜ୍ଞା ଡ୍ରାଇଭରଟା, ମୁଁ କିଛି ସେ ବିଷୟରେ ବିଶେଷ କିଛି
ନିହାତି ଦେଖନ୍ତୁ, ଯେଭଳି ଭାବରେ ଇଏ ସିନ୍ଦୁକର ମଧ୍ୟ ରଙ୍ଗ ଦିଆଯାଇଛି ଏବଂ ବିଶେଷ ଇଏ ଯୋଉ ସିନ୍ଦୁକ ଦେଖୁଛନ୍ତି, ଇଏ ଶ୍ରୀମନ୍ଦିର ଭିତରକୁ ଯିବ, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଏଇ ସିନ୍ଦୁକ ଭିତରେ ମହାପ୍ରଭୁଙ୍କର ଯୋଉ ସୁନା ଗହଣା ରହିଛି ଭିତର ରତ୍ନଭଣ୍ଡାରେ, ସେଗୁଡ଼ିକ ଅଣାଯିବ। ଏଥିରେ ରଖାଯିବା ପାଇଁ ଇଏ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ଆପଣାଯାଇଛି। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲେ ଯୋଉ ଦୃଶ୍ୟ, ଓଡ୍ରାଫ ଦ୍ୱାରା ତିନୋଟି ଉଚ୍ଚ କ୍ଷମତା ସମ୍ପନ୍ନ କଟର ଶ୍ରୀମନ୍ଦିର ଭିତରକୁ ଯାଇସାରିଛି ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ଆମେ ଚାବିର କଥା କହୁଛେ ଏବଂ ଯଦି ଚାବି ନ ଖୋଲେ, ସେ ଚାବିରେ ଯଦି ନ ଖୋଲେ, ତାହେଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ତାଲାକୁ କଟାଯିବ। ଏଥିପାଇଁ ସ୍ୱତନ୍ତ୍ର କଟର ମେସିନ୍ ଆସିସାରିଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ କାରିଗର ଆସିଛନ୍ତି କାଟିବା ପାଇଁ। ଇଏ ସେ ଦୃଶ୍ୟ ଦେଖାଉଥିଲେ ଏବଂ ନିହାତି ପକ୍ଷେ କୁହାଯାଇପାରେ, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଆପଣାଯାଇଛି। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଯେ କଟର ମେସିନ୍ ଏବଂ ସୁନା ଗହଣା ରଖିବା ପାଇଁ ସିନ୍ଦୁକ ଏବଂ ଇଏ ସମସ୍ତ ବ୍ୟବସ୍ଥା ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ଲାଇଟ୍, ଇଏ ସବୁ ମଧ୍ୟ ଆସି ସାରିଛି, ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ମହଜୁଦ ଅଛି ଏବଂ ଆଉ କିଛି ସମୟ ଭିତରେ ଏଇ କାର୍ଯ୍ୟ ଆରମ୍ଭ କରାଯିବ। କାହିଁକିନା ଯେହେତୁ ଶୁଭ ମୁହୂର୍ତ୍ତ ରହିଛି, 1:28 ରହିଛି ଏବଂ ତାର ଭିତରେ ମଧ୍ୟ ଆପଣ ଯାହା କହୁଥିଲେ, ଆଜ୍ଞାମାଳ ମଧ୍ୟ ଆସି ସାରିଛି, ପୂଜା ଅର୍ଚ୍ଚନା ଶେଷ ହୋଇସାରିଛି।